ୱାଓ, କେତେ ସୁନ୍ଦର ଗିଫ୍ଟଟା ମିଳିଲା! ୱାଓ, ଏଇଟା 2000 ଟଙ୍କାର ସପିଂ ନା। Thank you. ଦେଖନ୍ତୁ, କେତେ ସୁନ୍ଦର କେଟିଲଟା ଆମକୁ ମିଳିଲା। ଆମେ 2000 ଟଙ୍କା ସପିଂ କଲୁ, ସେଥିପାଇଁ ଏଇଟା ମିଳିଲା। 1000 ଟଙ୍କା ସପିଂରେ ବି ଅଛି ଏଇଟା।
Hello, hi friends, good morning. ବର୍ତ୍ତମାନ ମୁଁ ତ ଘରୁ ରେଡ଼ି ହେଇକି ଅଲରେଡ଼ି ଆସିଲିଣି ହେରି। ଆଜି ଗୋଟେ ଫ୍ରେଣ୍ଡର ଝିଅର ବାସ୍ କାନ ଫୋଡ଼ା ହେଲେ ତାଙ୍କର ସେଲିବ୍ରେଟ୍ ହୁଏ, ସେଥିପାଇଁ ସେମାନେ ଆଜି ଡାକିଛନ୍ତି। ଆଉ ଆଜି ତା ପାଇଁ ଯାଉଛୁ, କିଛି ଆଣିବୁ, ଡ୍ରେସ୍ ଆଣିବୁ ମଲ୍ରୁ। କିଛି ଡ୍ରେସ୍ ଆଣିକି ତାଙ୍କର ବାସ୍ ସନ୍ଧ୍ୟାବେଳକୁ ପାର୍ଟି ଅଛି, ସନ୍ଧ୍ୟାବେଳକୁ ଯିବାର ଅଛି। ସେଥିପାଇଁ ବର୍ତ୍ତମାନ ଆସିଛୁ, ଆଗ ତାରା ମାର୍କେଟ ଆସିଛୁ। ମାର୍କେଟରୁ ନେଇକି ଯିବୁ, ତାପରେ ବସ୍ ଟିକେ କଥା ହେଇକି ଦେଖା ହେଇକି ଯିବୁ। ତା ସନ୍ଧ୍ୟାବେଳକୁ ଯିବୁ, ଦେଖିବା।
ଆମେ ତ ବର୍ତ୍ତମାନ ଗାଡ଼ିରେ ଯାଉଛୁ, ଦେଖିବୁ ମଲ୍ରେ କିଛି ଗୋଟେ ଭଲ ଡ୍ରେସ୍ ଦେଖିକି ନେବୁ। ସେଥିପାଇଁ ଆମେ ଗାଡ଼ିରେ ତ ଯାଉଛୁ, ଦେଖୁ ଆଗ କେମିତି କ'ଣ ସବୁ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଛି ଆଗ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଚାନ୍ଦୁଆର ସବୁ ଜିନିଷ ବିକା ହେଉଛି। ଏଇଟା ପୁରା ସାଇଡ଼ଟା ପୁରା ଚାନ୍ଦୁଆର ମାର୍କେଟ ଭଳିଆ ହେଇଯାଇଛି। ଏତେ ସୁନ୍ଦର ଚାନ୍ଦୁଆ ମାର୍କେଟଟା। ଓ, କି ସୁନ୍ଦର ସୁନ୍ଦର ଚାନ୍ଦୁଆ ସାଇଡ଼ରେ ସବୁ, ବଢ଼ିଆ ଲାଗୁଛି ପୁରା। ଆମେ ଫାଷ୍ଟ ଆସିକି ପହଞ୍ଚିଗଲୁ ଏମ୍ ବଜାରରେ। ଆଗ ଦେଖୁଛୁ କେମିତି କ'ଣ ଭିତରଟା ଅଛି ଡ୍ରେସ୍ ସବୁ, ତାପରେ ନେବୁ।
ଟିକେ ଆସିଥିଲୁ, ବାସ୍ ଆମକୁ ଏଇଟା ପସନ୍ଦ ହେଲାନି। ବାସ୍ ଯାଉଛୁ ଆଉ ଗୋଟେ ସୋରୁମ୍ ଟିକେ, ଦେଖାଯାଉ।
ଏବେ ଆମେ ପହଞ୍ଚିଥିଲୁ ସିଟି ବଜାର ମେଟ୍ରୋରେ। ଏଠି ବି ଭଲ ଜିନିଷ ଥାଏ। ସେଠୁ ତ ପସନ୍ଦ ହେଲାନି, ଫେରି ଆସିଲୁ। ଏବେ ବାସ୍ ଏଠି ଦେଖୁଛୁ, ଏଠି ଯଦି କିଛି ଭଲ ଜିନିଷ ଆମକୁ ମିଳିଲା, ଏଠୁ ନେଇକି ଯିବୁ।
ଏଠି କହିଲୁ ଟିକେ ବ୍ୟାଗ୍ ଦେଲେ ଗିଫ୍ଟ। ହଁ, ହଉ।
ସେଠୁ ତ ନେଇଗଲୁ, ଯେଉଁ ଗିଫ୍ଟ ନେବା କଥା ନେଲୁ କିଣିକି। ବାସ୍ ଏବେ ମୋ ହଜବେଣ୍ଡ ତାଙ୍କ ପାଇଁ କ'ଣ ଦେଖୁଛନ୍ତି, ଡ୍ରେସ୍ ଫ୍ରେସ୍ ନେବେ, ସେଥିପାଇଁ ଟିକେ ଦେଖିଲୁ। ଆମେ ଏତେ ନେଲା ପରେ ସେ କହିଲେ ଯେ 2000 ଟଙ୍କା ହେଲେ ତୁମକୁ ବାସ୍ ଗୋଟେ କେଟିଲଟା ହିଁ ଫ୍ରି ମିଳିବ, ହଟ୍ କେଟିଲଟା। ସେଥିପାଇଁ ଆମେ ପଛରେ ପୁଣି ଆଣିଲେ ଗୋଟେ ତାଙ୍କ ପାଇଁ ଡ୍ରେସ୍।
କିଣିଲୁ, ଆମକୁ ବାସ୍ ଗୋଟେ କେଟିଲ୍ ଫ୍ରି ମିଳିଲା। ଆମର ଏଠି ରହିଲା 2000 ଟଙ୍କା ସପିଂ। ଏଇଟା ରହିଲା ଆମର। ଏବେ ବାସ୍ ସପିଂ ସରିଗଲା, ଆମେ ବାସ୍ ବାହାରିଲୁ ଯିବା ପାଇଁ। ଆମର ବାସ୍ ସପିଂ ସରିଗଲା। ସପିଂରେ ଆଜି ଆମର ଗୋଟେ କେଟିଲ୍ ବି ଫ୍ରି ମିଳିଲା ସପିଂରେ। ବାସ୍ ଏବେ ସରିଲା ସପିଂ, ଏବେ ଯାଉଛୁ। ଏବେ ଆମର ସପିଂ ଅଲରେଡ଼ି ସରିଗଲା। ଏବେ ବାସ୍ ଯାଉଛୁ, ଗିଫ୍ଟଟା ପ୍ୟାକ୍ କରିବୁ। ପ୍ୟାକ୍ କରିକି ବାସ୍ ଘରକୁ ଏବେ ଯିବୁ, କାରଣ ଟାଇମ୍ ହେଇନି, ସନ୍ଧ୍ୟାବେଳକୁ ଯିବୁ। ଏବେ ବାସ୍ ବର୍ତ୍ତମାନ ଗିଫ୍ଟଟା ପ୍ୟାକ୍ କରିବାକୁ ଯାଉଛୁ।
ଏବେ ଆମେ ଗିଫ୍ଟ ପ୍ୟାକ୍ ଦୋକାନକୁ ଆସିଲୁ ହେରି, ଗିଫ୍ଟଟା ଆମର ପ୍ୟାକ୍ ପାଇଁ। ବର୍ତ୍ତମାନ ସେ ଆମର ଗିଫ୍ଟଟା ପ୍ୟାକ୍ କରୁଛନ୍ତି। ଏବେ ଗିଫ୍ଟଟା ଅଲରେଡ଼ି ଗୋଟେ ପ୍ୟାକ୍ ସରିଲାଣି, ଆଉ ଗୋଟେ ପ୍ୟାକ୍ ଅଛି। ପ୍ୟାକ୍ କରିସାରିକି ଗଲାବେଳକୁ ବାଟରେ ଗୋଟେ ବହୁତ ବଢ଼ିଆ ଶିବ ମନ୍ଦିର ଥିଲା, ସେ ସୋମନାଥ ଠାକୁରଙ୍କର। ସେଠିକି ଟିକେ ଗଲୁ, ସେଠି ଦେଖା ହେଇକି ମନ୍ଦିରରେ ଏବେ ଆସିଲୁ ଘରକୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଅଲରେଡ଼ି ରେଡ଼ି ହେଇସାରିଲାଣି ଯିବା ପାଇଁ। ଆଉ ସେ ତ ତାଙ୍କର ସେଠି କେମିତି କ'ଣ ସେଲିବ୍ରେଟ୍, ମୁଁ ବି କେବେ ଦେଖିନି ଯେ କାନଫଡ଼ାର କେମିତି ବି ସେଲିବ୍ରେଟ୍ ହୁଏ। ମୁଁ ବି ସେଇଟା ଟିକେ ଦେଖିବି, କାରଣ ମୁଁ ବି ଚାହୁଁଛି ସେଇଟା ଟିକେ କେମିତି କ'ଣ ହେଉଛି ଦେଖିବି ପାଇଁ। ଆଉ ଚାଲ, ମୁଁ ତ ଗିଫ୍ଟ ପ୍ୟାକ୍ ଫ୍ୟାକ୍ ସବୁ ରେଡ଼ି କରିଦେଇଛି। ଏବେ ବାସ୍ ବାହାରିଲେ, ଚାଲ।
ଅଲରେଡ଼ି ମାନେ ସରିଲାଣି, ଆମେ ଗାଡ଼ି ପାଖକୁ ଯାଉଛୁ।
ଦେଖନ୍ତୁ, ଏଠି କେତେ ସୁନ୍ଦର ତାଙ୍କର ବହୁତ ବଢ଼ିଆ ସେଲିବ୍ରେଟ୍ କରିଛନ୍ତି। ପୁରା ଯେମିତି ମ୍ୟାରେଜ୍ ଡେକୋରେଟ୍, ବର୍ଥଡ଼େ ଡେକୋରେଟ୍ କରିକି ସେମିତି ସେଲିବ୍ରେଟ୍ କରନ୍ତି। ତାଙ୍କର ଏଠି କାନ ଫୋଡ଼ାଟା ଏତେ ସୁନ୍ଦର ଭାବେ ସେଲିବ୍ରେଟ୍ କରୁଛନ୍ତି। ସବୁ ବନ୍ଧୁବାନ୍ଧବ, ସବୁ ଫ୍ରେଣ୍ଡସ୍ମାନଙ୍କୁ ଡକେଇଥିଲେ। ଏତେ ବଢ଼ିଆ ଭାବେ, ସୁନ୍ଦର ଭାବେ ସେଲିବ୍ରେଟ୍ କରୁଛନ୍ତି। ଫଟୋ ସୁଟ୍ ବି ହେଉଛି, ବଢ଼ିଆ ଲାଗିଲା, ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ବି ଦେଖିଲି ଏମିତି ସୁନ୍ଦର ଭାବରେ କାନ ଫୋଡ଼ା ବି ସେଲିବ୍ରେଟ୍ ହୁଏ। ବହୁତ ବଢ଼ିଆ ଲାଗିଲା।
ସେ ଲାଇଟ୍ ଗୁରା ବଢ଼ିଆ ଲାଇଟ୍ ପଳେଇ, ସେଇ ଲାଇଟ୍ ଗୁରା ମତେ ବଢ଼ିଆ ଲାଗୁଥିଲା। ଓ, ଲାଇଟ୍ ଗୁରା କି ବଢ଼ିଆ ଲାଗୁଛି କିରେ। ଏବେ ଆସିକି ବସ୍ ଘରେ ପହଞ୍ଚିଲୁ। ଭଲ ପାର୍ଟି ହେଇଥିଲା, ଭଲ ଲାଗିଲା। ଆଉ ଥଣ୍ଡା ରାତି, ବହୁତ ଥଣ୍ଡା। ବର୍ତ୍ତମାନ ଘରେ ଆସି ପହଞ୍ଚିଲା, ରାତି 11:30 ହେଇଗଲାଣି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।